ହ୍ୟାଲୋ ଏଭ୍ରିୱାନ୍, ଆଜି ସକାଳୁ ମୁଁ ଖାଇଛି ଓରିଓ ବିସ୍କୁଟ୍। ବଟ୍ ଖାଇଲା ବେଳେ ମୋତେ ବହୁତ ହି ମନ ଖରାପ ଲାଗୁଥିଲା। କ'ଣ ପାଇଁ ନା ମା ମୋତେ ଏବେ ଛାଡ଼ିକି ପଳେଇବେ କୋରାପୁଟ, ତ ସେ ପଳେଇବେ, ମୋତେ ବିଲକୁଲ ବି ଭଲ ଲାଗୁନି। ତ ଆମେ ପହଞ୍ଚିଥିଲୁ ଯାଇକି ଷ୍ଟେସନରେ ଆଉ ମା ମୁଁ ସେଇଠି ଲସି ପିଇଥିଲୁ। ତାପରେ ପଳେଇ ଆସିଥିଲା ଟ୍ରେନ୍। ମା ମୋତେ ଗେଲ କଲେ ବହୁତ ସାରା। ତାପରେ ମା ମୋତେ ବାଏ ବାଏ କରିକି ସେ କୋରାପୁଟ ପଳେଇଲେଣି। ତାପରେ ମୁଁ ସନ୍ଧ୍ୟାବେଳେ ରେଡ଼ି ଭଲସେ ହେଲି। ଆମେ ବାହାରି ପଡ଼ିଲୁ ଭୁବନେଶ୍ୱରରେ ସବୁ କ'ଣ ମେଢ଼ ପଡ଼ିଛି ଦେଖିବା ପାଇଁ। ଆଗ ଫାର୍ଷ୍ଟ ଯାଇକି ପହଞ୍ଚିଲୁ ନୟାପଲ୍ଲୀ, ଯେଉଁଟାକି ବହୁତ ହିଁ ସୁନ୍ଦର ଥିଲା, ବହୁତ ହିଁ ସୁନ୍ଦର। ତାପରେ ମୋତେ ବହୁତ ହିଁ ଭୋକ ଲାଗିଲା, ତ ମୁଁ ଖାଇଥିଲି ପନିର ମୋମୋ। ଖାଇସାରିକି ଗୋଟେ ମାଜା ପିଇଥିଲି। ପିଇ ସାରିକି ଆମେ ପହଞ୍ଚିଗଲୁ ରସୁଲଗଡ଼ରେ। ବଟ୍ ଟ୍ରାଫିକ୍ ବହୁତ ହିଁ ଥିଲା। କ'ଣ ପାଇଁ ନା ରସୁଲଗଡ଼ର ମେଢ଼ ବହୁତ ହିଁ ସୁନ୍ଦର ହେଇଛି, ସେଥିପାଇଁ ଦେଖିପାରୁଥିବ ଲୋକ ବି ସେତିକି ଗହଳି ଅଛନ୍ତି। ତାପରେ ମୁଁ ଦେଖିଥିଲି ଶହୀଦ ନଗର, ସିଏ ବି ବହୁତ ସୁନ୍ଦର ଥିଲା। ତାପରେ ଏଇଠି ଗୋଟେ ଫଙ୍କସନ୍ ଚାଲିଥିଲା, ଏଇଠି ଡ୍ୟାନ୍ସ ଫଙ୍କସନ୍ ହେଉଛି। ତାପରେ ବହୁତ ସାରା ମେଢ଼ ଦେଖିଲି ଆଉ ବହୁତ ହିଁ ସୁନ୍ଦର ଥିଲା। ଏବେ ଯାଏଁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା।